କେନ୍ଦୁଝରର ନରଣପୁର ସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଦଭାବନା ପରିସରରେ ସ୍ପେଶାଲ ଅଲିମ୍ପିକ୍ସ ଭାରତ ଓଡ଼ିଶା ଏବଂ ବିଆର୍ଏମ୍ ଆଶାର ମିଳିତ ଆନୁକୂଲ୍ୟରେ ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ସୁସ୍ଥ ଭିନ୍ନକ୍ଷମ ଖେଳାଳି ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତାର ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ଖେଳକୁ ଖେଳି ଚାଲ ଅନ୍ତର୍ଭୁକ୍ତ ବିପ୍ଳବ ଏହି ଶିବିରରେ ପାଳିତ ହୋଇଥିଲା। ପ୍ରାୟ 200 ବୌଦ୍ଧିକ ଓ ବିକାଶଗତ କ୍ଷେତ୍ରରେ ଅସୁବିଧା ଥିବା ଭିନ୍ନକ୍ଷମ କ୍ରୀଡ଼ାବିତ୍ମାନଙ୍କର ଫିଟନେସ୍, ପୁଷ୍ଟି ଓ ଅନ୍ୟାନ୍ୟ ଦିଗର ଡାକ୍ତରମାନେ ଯାଞ୍ଚ କରିଥିଲେ। କୋଭିଡ-19 ମହାମାରୀ କାରଣରୁ 2 ବର୍ଷ ହେବ ଖେଳ ପଡ଼ିଆ ଚଳଚଞ୍ଚଳ ହୋଇନଥିବା ହେତୁ ଖେଳ ପଡ଼ିଆକୁ ଭିନ୍ନକ୍ଷମ ଖେଳାଳିମାନଙ୍କୁ ଫେରାଇ ଆଣିବା ଲାଗି ଏହି କାର୍ଯ୍ୟକ୍ରମ ଅବସରରେ କେନ୍ଦୁଝର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜଗନ୍ନାଥ ମୁଦି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୌଦ୍ଧିକଗତ ଭିନ୍ନକ୍ଷମ କ୍ରୀଡ଼ାବିତ୍ମାନଙ୍କର ମେଡିକାଲ ଯାଞ୍ଚ ଉପରେ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ର Doctor PV. Samir, Doctor Arpita Singh, Doctor Lipsa Bhuyan, Doctor Sanjeev Oda, Doctor Chandrashekhar ଏବଂ ଅନୁଷ୍ଠାନର ପ୍ରୋଗ୍ରାମ ଆଡଭାଇଜର ପ୍ରମୋଦ କୁମାର ଦାସ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଯାଞ୍ଚ ପ୍ରକ୍ରିୟାରେ କିଟ୍ ଭୁବନେଶ୍ୱରର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ସଦ୍ଭାବନାର ସମସ୍ତ କର୍ମୀମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଭିନ୍ନକ୍ଷମ କ୍ରୀଡ଼ାବିତ୍ମାନଙ୍କୁ ସୁସ୍ଥ ଜୀବନଯାପନ ସହ ଉତ୍କୃଷ୍ଟ ମାନର ଖେଳ ପ୍ରଦର୍ଶନ କରିବାରେ ସହାୟକ ହେବା ସହ ଆଗାମୀ ଦିନରେ ହେବାକୁ ଥିବା ଭିନ୍ନକ୍ଷମ ଜାତୀୟ ଅଲିମ୍ପିକ୍ସରେ କ୍ରୀଡ଼ାରେ ଭାଗ ନେଇ ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିବାରେ ସହାୟକ ହେବ।
ମୁଁ ଡାକ୍ତର ସଞ୍ଜୀବ କୁମାର ଓତା ଏବଂ ରୋଟରୀ କ୍ଲବର ସଦସ୍ୟ। ଆଜିର ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଏଠାରେ ଏକ ପୁରାତନ ଅନୁଷ୍ଠାନ ପ୍ରୟାସରେ ଗୋଟେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରାଯାଉଛି, ଯେଉଁଥିରେ ଆମର ଓଡ଼ିଶାର ସୁନାମଧନ୍ୟ ଅନୁଷ୍ଠାନ କିଟ୍ସର ଡାକ୍ତର ବନ୍ଧୁମାନେ ଆସି ଆଜି ପାଖାପାଖି ଏ ଅନୁଷ୍ଠାନ 150 ପାଖାପାଖି ପିଲାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ, ଯେଉଁଟାକି ଏକ ଅଭିନବ ପ୍ରଚେଷ୍ଟା ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଯେଉଁ ଅନୁଷ୍ଠାନମାନେ ଲାଗି ରହିଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଆଜି ଏ ଅନୁଷ୍ଠାନର ଏ ଯେଉଁ ପରୀକ୍ଷା ଶିବିର ଭଲ ଭାବରେ ହେଉ ଏବଂ 100% ସକ୍ସେସ୍ ହେଉ, ଏ ମୋର କାମନା।
ମୁଁ ହେଲା Doctor Arpita Singh from Department of Public Health Dentistry, Kalinga Institute of Dental Sciences, KIIT University. ଆଜି ଆମର ଏଠି ଗୋଟେ Special Olympics for Special Children ମାନଙ୍କର ପ୍ରୋଗ୍ରାମ୍ ହେଉଛି। We are dedicated for their special smile. ଆମେ ତାଙ୍କର ଦାନ୍ତର ପରୀକ୍ଷା କରିବୁ, ଦାନ୍ତ, ମାଢ଼ି, ମେନଲି ହେଲା ତାଙ୍କ ମୁଖର ପରୀକ୍ଷା କରିବୁ। ସେମାନେ ଅଲିମ୍ପିକ୍ସ ପାଇଁ ଖେଳିବେ, ଆମ ଦେଶର ନାଁ କରିବେ। ସୋ ଆମେ କିଟ୍ ତରଫରୁ ଏଠିକି ଆସିଛୁ।
କ'ଣ ସ୍ପେଶାଲ କରୋନା ପାଇଁ 2 ବର୍ଷ କିଛି କାମ ହେଇପାରିନଥିଲା, ତ ଆପଣ ଚେକିଂ ହେଇପାରିନଥିଲା?
ହଁ।
ଏଇଟା କେତେ ମହତ୍ଵ ରଖୁଛି?
ସେଇଟା ବହୁତ ମାନେ ଡିଲେ ହେଇଯାଇଛି ତାଙ୍କ ଖେଳରେ, ତାଙ୍କ ଡେଭଲପମେଣ୍ଟରେ। ଆମେ ସେଥିପାଇଁ ବହୁତ ଦୁଃଖିତ, କିନ୍ତୁ କିଛି ତ ଉପାୟ ନାହିଁ। କରୋନା ଯେହେତୁ ଆମେ ଏତେ ରେଷ୍ଟ୍ରିକ୍ସନ୍ ନେବୁ, ଏବେ ବି ମଧ୍ୟ ଆମେ ୱିଥ୍ ରେଷ୍ଟ୍ରିକ୍ସନ୍ ବି ତାଙ୍କର ସ୍ପେଶିଆଲ ମାନେ ଡାଇଗ୍ନୋସିସ୍ କରିବାକୁ ଆମକୁ ପଡ଼ିବ with all other restriction and all that. କିନ୍ତୁ ଆମେ ବହୁତ ଖୁସି ଯେ ଆମେ ଏଇ ପିଲାଙ୍କ ପାଇଁ କିଛି କରିପାରୁଛୁ। ଫ୍ରମ୍ କିଟ୍ର ସପୋର୍ଟ, ଡେଣ୍ଟାଲ କଲେଜର ସପୋର୍ଟ, ଆମ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସର ସପୋର୍ଟ, କିଟ୍ ୟୁନିଭର୍ସିଟିର ସପୋର୍ଟ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସପୋର୍ଟ ଦ୍ୱାରା ଆମେ ଏତେ ସବୁ କାମ କରିପାରୁଛୁ।
ପରବର୍ତ୍ତୀ ଅବସ୍ଥାରେ ସେମାନେ କେମିତି ଖେଳିକି ଦେଶର ନାଁ ରଖିବେ?
ଦେଶର ନାଁ ରଖିବେ, ସେଇଟା ଆମେ ଚାହିଁବୁ ନିଶ୍ଚୟ।
ଦୀପ୍ତି ପ୍ରକାଶ ମହାରଣା, କାର୍ଯ୍ୟକ୍ରମ ସଂଯୋଜକ।
ସାର୍, କ'ଣ ଆଜି ପ୍ରୋଗ୍ରାମ?
ଆଜି ଆକ୍ଚୁଆଲି ଆମର ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଆମର ସଦଭାବନା ଅନୁଷ୍ଠାନ, ବିଆର୍ଏମ୍ ଆଶା, ସ୍ପେଶାଲ ଅଲିମ୍ପିକ୍ ଭାରତ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଏଠାରେ ଭିନ୍ନକ୍ଷମ କ୍ରୀଡ଼ାବିତ୍ମାନଙ୍କର ଏକ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ଯେଉଁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଉଛି, ଆଜିକୁ ଦୀର୍ଘ 2 ବର୍ଷ ହେଇଯିବ। କୋଭିଡ଼-19 ମହାମାରୀ ଅବସରରେ ଏଇ ଯେଉଁ ଭିନ୍ନକ୍ଷମ କ୍ରୀଡ଼ାବିତ୍ମାନେ ରହିଥିଲେ, ସେମାନେ ମାନସିକ ସ୍ତରରେ ବହୁତ ଦୁର୍ବଳ ହୋଇଯାଇଛନ୍ତି, ବହୁତ ପଛକୁ ପଳାଇ ଯାଇଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି କରାଯାଉଛି, ସେ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରଖାଯାଇଛି ଯେ ଖେଳକୁ ଫେରି ଚାଲ, ଅନ୍ତର୍ଭୁକ୍ତି ଅନ୍ତର୍ନିବେଶୀ ମାଧ୍ୟମରେ ଆମେ ଖେଳକୁ ଫେରାଇ ଆଣିବା ଏଇ ପିଲାମାନଙ୍କୁ, ତାର ମୁଖ୍ୟ ଲକ୍ଷ୍ୟ ରଖାଯାଇଛି। ଏବଂ ଏହି ଅବସରରେ ଆମର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସର ଡକ୍ଟରମାନେ ଆସି ଉପସ୍ଥିତ ରହିଛନ୍ତି। ସେମାନେ ପିଲାମାନଙ୍କ ମନ ମଧ୍ୟରେ ସେମାନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବେ, ସେମାନଙ୍କର ବିଭିନ୍ନ କ୍ଷେତ୍ରରେ ଯାଞ୍ଚ କରାଇବେ, ତାଙ୍କର ଡେଣ୍ଟାଲ ହେଲ୍ଥ ଚେକଅପ୍ ବି କରାଇବେ ଏବଂ ପିଲାମାନେ କିପରି ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ପୁନର୍ବାର ଖେଳକୁ ଫେରିପାରିବେ, ତାର ପ୍ରସ୍ତୁତି ପର୍ବ ସେମାନେ ଆଜିର ଏହି ଶିବିରରେ ଆୟୋଜନ କରାଯାଉଛି।
ୟା ପରେ କୋଉଠି ସେମାନେ ଭାଗ ନେବେ କି?
ଏହାପରେ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି। ଏହାପରେ ଆମର ନ୍ୟାସନାଲ୍ ଅଲମ୍ପିକ୍ ଅଛି, ଆମର ଗୋଆରେ ଆୟୋଜନ କରାଯିବାର ଅଛି, ପଞ୍ଜାବରେ ଆୟୋଜନ କରାଯିବାର ଅଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଯେହେତୁ ଭିନ୍ନକ୍ଷମ କ୍ରୀଡ଼ାବିତମାନଙ୍କର 2 ବର୍ଷ ହେବ ସେମାନେ ଖେଳ ପଡ଼ିଆକୁ ଫେରି ପାରିନାହାନ୍ତି, ତ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେମାନେ ଖେଳ ପଡ଼ିଆକୁ ଫେରିବା ପାଇଁ ତାଙ୍କୁ ଏକ ଆହ୍ୱାନ ଦିଆଯାଉଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ ବିଭିନ୍ନ ଆନ୍ତର୍ଜାତିକ ସ୍ତରରେ ତାଙ୍କୁ ସାମିଲ କରାଯିବାର ବ୍ୟବସ୍ଥା ବି କରାଯାଇଛି।
ଜଗନ୍ନାଥ ମୋଦି, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦୁଝର।
ସାର୍, କ'ଣ ପ୍ରୋଗ୍ରାମ ହେଇଛି, କ'ଣ?
ଆଜିକାର ଏଇ ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଆଉ ସଦଭାବନା ତରଫରୁ ସମସ୍ତ ଅନଗ୍ରସର ପିଲାଙ୍କୁ ଆଜି ଏଇ ତାମାନେ ତାଙ୍କର ଡେଣ୍ଟାଲ ଚେକଅପ୍ ଅଛି। ଏଥିରେ ଆମର ଭୁବନେଶ୍ୱର କିଟ୍ ଇଏର ହସ୍ପିଟାଲରୁ ତାଙ୍କର ଡକ୍ଟର ଆସିଛନ୍ତି, ଆମର ସଦର ହସ୍ପିଟାଲ ବି ଆସିଛନ୍ତି। ଆଉ ଏଇ କାର୍ଯ୍ୟକ୍ରମରେ ଆମର ସମସ୍ତ ପିଲାମାନଙ୍କୁ ଆଜି ଚେକଅପ୍ କରାଯିବ। ଚେକଅପ୍ କରାଯାଇକି ତାଙ୍କର ଯାହା ଯାହା ଅସୁବିଧା ଅଛି, ତାଙ୍କୁ ଔଷଧପତ୍ର ଦେଇକି ତାଙ୍କ ଭଲ ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରିବା ପାଇଁ ତାଙ୍କର ଏସବୁ କାର୍ଯ୍ୟକ୍ରମ ଆଜି ହେଇଛି। ଆଉ ଏ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁକରି ଏ କାର୍ଯ୍ୟକ୍ରମରେ ଆମର 200ରୁ ଉର୍ଦ୍ଧ୍ୱ ଆମର ଦିବ୍ୟାଙ୍ଗ ପିଲାଙ୍କୁ ଏଥିରେ ଆଜି ଚେକଅପ୍ ହେବ। ବିଭିନ୍ନ ଗ୍ରାମାଞ୍ଚଳରୁ ପିଲା ଏଥିରେ ସହଯୋଗ, ଏଥିରେ ଅଂଶଗ୍ରହଣ କରିବେ ଏବଂ ଏଠିକାର ଯେଉଁ ସଦଭାବନା ଅନୁଷ୍ଠାନ ତରଫରୁ ଯେତିକି ଆମର ପିଲା ଅଛନ୍ତି, ସମସ୍ତଙ୍କର ଏଥିରେ ଚେକଅପ୍ ହେବ। ହାରାହାରି 250-300 ପିଲା ଆଜି ଏଥିରେ ଯୋଗଦାନ କରିକି ତାଙ୍କ ନିଜ ନିଜ ସବୁ ଚେକଅପ୍ କରାଯିବ। ଆଉ ଆଶା କରୁଛୁ ସମସ୍ତେ ଏଇ ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ସମସ୍ତେ ସ୍ୱାସ୍ଥ୍ୟ ସମ୍ପଦ ପରି ସମସ୍ତେ ଯେମିତି ଭଲରେ ରହିବେ। ଦିବ୍ୟାଙ୍ଗ ଭାଇମାନଙ୍କ ତ ସବୁବେଳେ ଯେହେତୁ ପରିବାରର ଗୋଟେ ବୋଝ, ତେଣୁ ଏ ଅନୁଷ୍ଠାନ ବହୁତ ପ୍ରୟାସ ନେଇ ଆଜି ଉଚ୍ଚସ୍ତରରେ ପହଞ୍ଚି ଯାଇଛି, ଯେଉଁଟାକି ତାମାନେ ଖେଳକୁଦଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ସେ ଆଗେଇ ଚାଲିଛି। ଆଶା କରୁଛୁ ତାଙ୍କର ଏଠିକାର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅନୁଷ୍ଠାନର ଅନ୍ୟ କର୍ମକର୍ତ୍ତା ସମସ୍ତେ ଏଥିରେ ସହଯୋଗ କରି କେମିତି ଗୌରବ ଆଣିବେ, ଭାରତ ସ୍ତରରେ କିମ୍ବା ବାହାର ଦେଶରେ ବି ଅଂଶଗ୍ରହଣ କରିପାରିବେ, ସେଥିପାଇଁ ବି ଆମେ ଚେଷ୍ଟା ପ୍ରୟାସ ରଖିବୁ।
କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।